आज ही डाउनलोड करें और अपने पसंदीदा शोज का आनंद लें।
ମାନି, ମୋ ମୁଣ୍ଡ ଛୁଇଁ ତମେ ମୋତେ କୁହ ଯେ ତମେ ଏଠି ରହିବନି, ତମେ ସିଧା ଘରକୁ ଯିବ। ତମକୁ ମୋ ରାଣ।
ନା, ମୋର କାନ୍ଦିବା ଉଚିତ ନୁହଁ। ମୋତେ ମୋ ମନକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ମୋତେ କାନ୍ଦିବାର ଦେଖିଲେ ଏଜେଙ୍କୁ ବେଶୀ କଷ୍ଟ ହେବ, ସେ ବେଶୀ ଭାଙ୍ଗି ପଡ଼ିବେ। ଏଜେ, ଏଜେ, ଯାହା ବି ହେଇଯାଉ ମୁଁ ଆପଣଙ୍କୁ ଏହା ଭିତରୁ ନିଶ୍ଚୟ ବାହାର କରିବି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ମୁଁ ଜାଣିନି ମାନି, ମୋତେ ଆଉ କେତେ କ'ଣ ସହିବା ପାଇଁ ପଡ଼ିବ, କିନ୍ତୁ ତମେମାନେ ଜମା ବି ମୋ ପାଇଁ ବ୍ୟସ୍ତ ହୁଅନି। ମୋତେ ତ ଖାଲି ତମମାନଙ୍କର ଚିନ୍ତା ଯେ ମୁଁ ଏଠିକି ଆସିଗଲା ପରେ ଘରେ ଆଉ କିଛି ପ୍ରୋବ୍ଲେମ୍ ନ କ୍ରିଏଟ୍ ହେଇଯାଉ, ସେତିକି ବସ୍ ଚାହୁଁଛି।
ଘର କଥା ଆପଣ ଜମାରୁ ବି ଚିନ୍ତା କରନ୍ତୁନି ଏଜେ। ଆପଣ ଏଠି ବେଶୀ ଦିନ ରହିବେନି, ଆଉ ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ଦାଦା ଆଡ଼ଭୋକେଟଙ୍କ ସହିତ ଆପଣଙ୍କ ବେଲ୍ ବିଷୟରେ କଥା ହେଉଥିଲେ, ଆପଣଙ୍କ ବେଲ୍ ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ଆପଣଙ୍କ ବେଲ୍ ହେଇପାରିଲାନି। ଇନ୍ସପେକ୍ଟର ସିଧାସଳଖ କହିଥିଲେ ଯେ ପର୍ଯ୍ୟନ୍ତ କେସ୍ ୱିଡ୍ର ନ କରାହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ବେଲ୍ ମିଳିବନି। ଆମକୁ କୋର୍ଟରେ ଆପ୍ଲାଏ କରିବାକୁ ପଡ଼ିବ।
ସେମାନେ ମୋ ଏଗେନଷ୍ଟରେ କି ଟାଇପ୍ର କେସ୍ ଫାଇଲ୍ କରିଛନ୍ତି?
2ଟା କେସ୍ ଫାଇଲ୍ ହେଇଛି, ଗୋଟେ ରଞ୍ଜିତ କରିଛନ୍ତି ଆଉ ଗୋଟେ ସେ ରିପୋର୍ଟର ରାହୁଲ। ଆଉ 2 ଜଣ ଯାକ attempt to murder case file କରିଛନ୍ତି।
ସେମାନେ ମୋର କିଛି ବି କରିପାରିବେନି ମାନି। ପଛେ ମୋତେ ଏଇ ଜେଲରେ ରହିବା ପାଇଁ ପଡ଼ିଲେ ମୁଁ ରହିବି, କିନ୍ତୁ ଅନ୍ୟାୟ ସାଙ୍ଗରେ କେବେ ବି କମ୍ପ୍ରମାଇଜ୍ ମୁଁ କରିବିନି। ଆଉ ଗୋଟେ କଥା, ତମେ ସମସ୍ତେ ମୋ ତରଫରୁ ଯାଇକି ସେମାନଙ୍କୁ କ୍ଷମା ମାଗିବନି, ନା ତ ସେ ରଞ୍ଜିତକୁ ନା ସେ ରିପୋର୍ଟର ରାହୁଲକୁ, କାହାକୁ ବି ନୁହେଁ। ଯଦି ମୋତେ ପରେ ଜଣାପଡ଼େ ନା ଯେ ତୁମମାନେ କିଛି ବି ସେମିତି କରିଛ, ତାହେଲେ ମୋଠୁ ଖରାପ କେହି ବି ହେବେନି, କହିଦେଉଛି।
ଏଜେ, ଆପଣଙ୍କୁ ଏଇ ହାଜତ ଭିତରେ ଏଇ ଅବସ୍ଥାରେ ଦେଖିକି ମୋତେ କ'ଣ ଭଲ ଲାଗିବ?
ମୁଁ ଜାଣିଛି ମାନି, ତୁମକୁ ଭଲ ଲାଗିବନି, କିନ୍ତୁ ଏଇ ସତକୁ ତ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ନା। ଏବେ ଏଇଟା ହିଁ ସତ। ଏବେ ମୁଁ ଏ ଲକଅପ୍ରୁ ବାହାରକୁ ବାହାରିଲେ ତାପରେ ଯାହା ପଛେ କରିବି, ଏବେ ତ କିଛି ବି ହେଇପାରିବନି। କିନ୍ତୁ ତୁମେ ଯଦି ପାରିବ ତାହେଲେ ଉଦୟକୁ କଣ୍ଟାକ୍ଟ କର, ଦେଖ ସେ କ'ଣ ସଜେଷ୍ଟ କରୁଛି। ବୁଝିପାରିଲ? ଏବେ ତୁମେ ଘରକୁ ଯାଅ। ଆଚ୍ଛା, ତୁମ ସାଙ୍ଗରେ ଆଉ କିଏ ଆସିଛନ୍ତି?
ମୁଁ ଜିନା ଦିଦି ଆଉ ଦାଦାଙ୍କ ସାଙ୍ଗରେ ଆସିଛି।
ଜିନା ଦିଦିର କେୟାର ନେବ, ଆଉ ମୋ ପାଇଁ ତୁମମାନଙ୍କର ଚିନ୍ତା କରିବା କିଛି ଦରକାର ନାହିଁ, ହେଲା?
ମୁଁ ଯିବିନି, ମୁଁ ଜିନା ଦିଦି ଆଉ ଦାଦାଙ୍କୁ ଘରକୁ ପଠାଇଦେବି।
ନା ମାନି, ତମେ ଏଠୁ ଯିବ, ତମେ ଏଠି ରହିପାରିବନି। ମୁଁ ତୁମକୁ କହିଲି ନା, ତମେ ଘରକୁ ଯିବ ମାନେ ଘରକୁ ଯିବ, that's final.
ଏଜେ, ଆପଣ ହାଜତ ଭିତରେ ରହିବେ ଆଉ ମୁଁ ଘରକୁ ଚାଲିଯିବି, ଘରେ ଖାଇ ପିଇକି ଶାନ୍ତିରେ ଶୋଇପଡ଼ିବି, ଏଇଟା କେମିତି ସମ୍ଭବ ଏଜେ? ଏତେ ବି ସ୍ୱାର୍ଥପର ମୁଁ ହେଇପାରିବିନି।
ମାନି, ମୋ ମୁଣ୍ଡ ଛୁଇଁ ତମେ ମୋତେ କୁହ ଯେ ତମେ ଏଠି ରହିବନି, ତମେ ସିଧା ଘରକୁ ଯିବ। ତମକୁ ମୋ ରାଣ।
ନାଇଁ ଏଜେ, ଆପଣ ରାଣ ପକାନ୍ତୁନି, ମୁଁ ଆପଣଙ୍କୁ ଏ କଥା ଦେଇପାରିବିନି।
ମାନେ ପ୍ଲିଜ୍, ତମକୁ ମୋତେ କଥା ଦେବା ପାଇଁ ପଡ଼ିବ। ପ୍ଲିଜ୍ ମୋତେ କଥା ଦିଅ, ଆଉ ଏଠୁ ସିଧା ଘରକୁ ଯାଅ ପ୍ଲିଜ୍।
ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, କିନ୍ତୁ ମୁଁ ରାତିରେ ଆପଣଙ୍କ ପାଇଁ ଖାଇବା ନେଇକି ଆସିବି, ତାପରେ ଏଠୁ ଚାଲିଯିବି।
ଓକେ।
ବାବୁ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଏ କେସ୍କୁ ତମେ ୱିଡ୍ର କରିନିଅ। ତମେ ଯେମିତି କମ୍ପନସେଟ୍ କରିବାକୁ ଚାହିଁବ ଆମେ ଦବୁ, ପ୍ଲିଜ୍।
ଆପଣ କ'ଣ ବୋଲି ଭାବୁଛନ୍ତି? ଜଣେ ଜର୍ଣ୍ଣାଲିଷ୍ଟ ଉପରକୁ ହାତ ଉଠାଇବା ବହୁତ ମାମୁଲି କଥା? ମୁଁ ମାଡ଼ ଖାଇବି ଆଉ ଚୁପ୍ ରହିବି? କେବେ ନୁହଁ। ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରିବିନି। ଏ କେସ୍ର ବିଚାର ଏବେ କୋର୍ଟରେ ହେବ। ଆପଣମାନେ ଯାହା କରିବା କଥା କରନ୍ତୁ। ଏବେ ମୋତେ ଯିବାକୁ ଦିଅନ୍ତୁ।
ଯିବ ତ ନିଶ୍ଚୟ, ହୁଏତ ଘରକୁ ନହେଲେ ଜେଲକୁ।
କ'ଣ କହିବାକୁ ଚାହାନ୍ତି?
ବୁଝିପାରିଲନି? ଜଣେ ରିପୋର୍ଟର ହିସାବରେ ତମେ ତମ ସୀମା ବାହାରକୁ ଯାଇ କଥା କହିଛ, ଯୋଉଥିପାଇଁ କି ଏଜେ ରାଗିଗଲେ। ଯଦି ଏ କଥା ଜଣା ପଡ଼ିଯାଏ ତମେ ଏସବୁ ଗଣ୍ଡଗୋଳ କରିବା ପାଇଁ କାହାଠୁ ଟଙ୍କା ଖାଇଛ, ତାହେଲେ ୟାର ପରିଣାମ ବହୁତ ଖରାପ ହବ।
ଆପଣ ମୋତେ ଧମକ ଦେଉଛନ୍ତି?
ନା ନା, ମୁଁ ଧମକ ଦଉନି, ମୁଁ ତ ଖାଲି ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏବେ ବି ସମୟ ଅଛି, ତମେ ଏ କେସ୍କୁ ୱିଡ୍ର କରିନିଅ। ଯଦି ତମେ କହିବ ତାହେଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ମୁଁ ସିନା କେସ୍ ୱିଡ୍ର କରିନେବି, କିନ୍ତୁ ରଞ୍ଜିତ ବାବୁ ରାଜି ହେବେନି।
ଆରେ ସିଏ ତାଙ୍କ କାମ କରନ୍ତୁ, ତମେ ତମ କାମ କର ନା।
ନା, ଏସବୁ ଏତେ ସହଜ ନୁହେଁ ମ୍ୟାଡ଼ାମ୍। ମିଷ୍ଟର ଜୟଦେବ ହଠାତ୍ ରାଗି ଯାଇ ମୋତେ ବାଡ଼େଇ ବହୁତ ବଡ଼ ଭୁଲ କଲେ। ମୁଁ ଏକଥା କେବେ ବି ଆକ୍ସେପ୍ଟ କରିବିନି। ଆପଣମାନଙ୍କର ଯାହା ଖୁସି କରନ୍ତୁ, ମୁଁ ଏ କେସ୍ କେବେ ବି ୱିଡ୍ର କରିବିନି।
ଗୋଟେ କଥା ତ କ୍ଲିଅର ହେଇଗଲା ଯେ ଏସବୁ କାମ ହଉଛି ସେ ରାଘବ ବାବୁଙ୍କର, ଯିଏ ଏବେ ରଞ୍ଜିତ ମହାନ୍ତି ସଜିବାର ନାଟକ କରୁଛନ୍ତି।
ଆଉ କେତେ ଦିନ, ଆଉ କେତେ ଦିନ ସେ ଲୋକ ଆମ ସହିତ ଧୋକା କରିବ, ଆମ ସହିତ ଛଳନା କରିବ? ଇଚ୍ଛା ତ ହଉଛି ଏବେ ଯାଇ ତା ସାମ୍ନାରେ ଠିଆ ହେଇଯିବି ଆଉ ତାକୁ ପ୍ରଶ୍ନ ପଚାରିବି।
ନା ଦିଦି, ଜମା ବି ନୁହଁ। ତମେ ଯଦି ତାଙ୍କ ପାଖକୁ ଯିବ ତାହେଲେ ସିଏ ତମକୁ ଇମୋସନାଲ କରିବା ପାଇଁ ଚେଷ୍ଟା କରିବେ, ଯୋଉଥିପାଇଁ କି ତାଙ୍କୁ ଆମକୁ ବ୍ଲାକମେଲ କରିବା ପାଇଁ ଗୋଟେ ସୁଯୋଗ ମିଳିଯିବ। ସେଇଆ ତ ସେ ଚାହୁଁଛନ୍ତି ନା। କିନ୍ତୁ ଆମେ ସେମିତି କରିବାନି, ବରଂ ଆମେ ତାର ପୁରା ଓଲଟା କରିବା।
ମାନେ?
ଆମେ ରାଘବ ବାବୁଙ୍କର ୱିକନେସ୍ ଖୋଜିବା ପାଇଁ ଚେଷ୍ଟା କରିବା ଆଉ ଆମେ ତାଙ୍କୁ ବ୍ଲାକମେଲ କରିବା। ଛାଡ଼ନ୍ତୁ, ଚલો ଆମେ ଘରକୁ ଯିବା। ମୋତେ ପୁଣି ଏଜେଙ୍କ ପାଇଁ ଖାଇବା ନେଇକି ଟିକେ ଆସିବାକୁ ପଡ଼ିବ।